ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ ପିଲାମାନେ। ତ ବର୍ତ୍ତମାନ ଦେଖିବା କ୍ଲାସ୍ 9 ପିଲାମାନଙ୍କର ତାଙ୍କର ଯେଉଁ SA2 exam ରହିଛି କାଲିକି ସୋସିଆଲ୍ ସାଇନ୍ସ ବିଷୟକୁ ନେଇକି, ଠିକ୍ ଅଛି। ସେ ସୋସିଆଲ୍ ସାଇନ୍ସର ବର୍ତ୍ତମାନ ଆମେ ଜିଓଗ୍ରାଫି ଆଉ ଇକୋନୋମିକ୍ସ ପାର୍ଟଟିକୁ ଡିସ୍କସନ୍ କରିବୁ। ତ ସବଜେକ୍ଟିଭ୍ ପାର୍ଟର କିଛି କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍କୁ ଏଥିରେ ଡିସ୍କସନ୍ କରିବୁ। ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ତୁମର ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ରହିବ, ଭାରତକୁ କାହିଁକି ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି? ଠିକ୍ ଅଛି। ତାର ଆନ୍ସର୍ ଗୁଡ଼ାକ ବି ବହୁତ ପିଲା ରିକ୍ୱେଷ୍ଟ କରିଥିଲେ କି ସାର୍, କ୍ୱେଶ୍ଚନ୍ ସହିତ ଆନ୍ସର୍ ଗୁଡ଼ାକ ବି ଦିଅନ୍ତୁ। ତ ସେଥିପାଇଁ ମୁଁ କ୍ୱେଶ୍ଚନ୍ ସହିତ ସବୁ ଗୁଡ଼ାକର ଆନ୍ସର୍ ମଧ୍ୟ ନେଇକି ଆସିଛି। ତ ମାନେ ଏଇ ଆନ୍ସର୍ ଗୁଡ଼ାକ ସ୍କ୍ରିନସଟ୍ ମାରିପାରିବ, ନହେଲେ ଆମର ଯେଉଁ ଗ୍ରୁପ୍ ରହିଛି, ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଇ ଟେଲିଗ୍ରାମ ଗ୍ରୁପ୍ରେ ସବୁ PDF ଗୁଡ଼ାକ ମୁଁ ସେୟାର କରିଦେବି, ଠିକ୍ ଅଛି। PDF ପାଇଁ ୱରିଡ୍ ହୁଅନି, ତ PDF ସବୁ ସେୟାର ହେଇଯିବ। ତ ଏଇ କ୍ୱେଶ୍ଚନ୍କୁ ଦେଖିକି ଯିବ ଥରେ ଥରେ। ତାପରେ ତାଙ୍କ ନେକ୍ସଟ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଛି ତୁମର, ଭାରତକୁ ଏକ ଉପଦ୍ୱୀପ କୁହାଯାଏ କାହିଁକି? ତ ତାର ଆନ୍ସର୍ ଏଠି ଲେଖା ହେଇଛି, ତାକୁ ଲେଖିପାରିବ, ଠିକ୍ ଅଛି। ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଦେଉଛି, ଏଗୁଡ଼ାକ ଥରେ ଥରେ ଦେଖିକି ଯାଅ ଏକ୍ଜାମ୍ ପୂର୍ବରୁ, କାହିଁକି ଏଗୁଡ଼ାକ ପଡ଼ିବାର ବହୁତ ହି ସମ୍ଭାବନା ରହୁଛି, ପସିବିଲିଟି ରହୁଛି। ତାପରେ ଦେଖ, କନ୍ୟାକୁମାରୀ ତୁଳନାରେ କାଶ୍ମୀରରେ ଦିନ ଓ ରାତିର ଅବଧିର ତାରତମ୍ୟ ଜଣାପଡ଼େ, ଏଇଟା କାରଣ ଦର୍ଶାଇବ, ଠିକ୍ ଅଛି। ତ କାହିଁକି ଏମିତି ହୁଏ ସେଟାକୁ ଲେଖିବ। ଲେଖି ଦିଆହେଇଛି ତାର ଉତ୍ତର, ଚାହିଁଲେ ବି ତୁମେ ଦେଖିକି ଲେଖିପାରିବ, ନହେଲେ ସ୍କ୍ରିନସଟ୍ ନେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗାଙ୍ଗେୟ ସମତଳ ଭୂମିର ଏକ ବିବରଣୀ ପ୍ରଦାନ କର, ଠିକ୍ ଅଛି। ଏଇଭଳି ଗୋଟେ କ୍ୱେଶ୍ଚନ୍ ରହିବ। ତେଣୁ ଗାଙ୍ଗେୟ ସମତଳ ଭୂମିର ବିବରଣୀ ଯେଉଁ ଦିଆହେଇଛି ଆନ୍ସର୍, ତାକୁ ତୁମେ ଲେଖିପାରିବ। ନେକ୍ସଟ ତୁମର କ୍ୱେଶ୍ଚନ୍ ଆସୁଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭାରତର ଉତ୍ତରସ୍ଥ ହିମାଳୟ ପର୍ବତମାଳାର ସର୍ବୋଚ୍ଚ ବିଭାଗକୁ ବର୍ଣ୍ଣନା କରିବ। ତିନିଟା ପଏଣ୍ଟ ଦେଇକି ଲେଖିବ, ତୁମର 3 ମାର୍କିଆ, 2 ମାର୍କିଆ ରହିଛି ସବୁ, ଠିକ୍ ଅଛି। ନେକ୍ସଟ ଦେଖ, ପଶ୍ଚିମଘାଟ ପର୍ବତମାଳାର ଅବସ୍ଥିତି ଓ ପରିବ୍ୟାପ୍ତି ବିଶେଷତ୍ୱ ବୁଝାଅ। ପଶ୍ଚିମଘାଟ ପର୍ବତମାଳା, ଠିକ୍ ଅଛି, ତାକୁ ତୁମେ ଲେଖିବ। ନେକ୍ସଟ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦୋଆବ କହିଲେ କ'ଣ ବୁଝ? ତ ଏଇଭଳି ରହିବ ଡେଫିନେସନ୍ ଟାଇପ୍ର କ୍ୱେଶ୍ଚନ୍, ତାକୁ ଲେଖିବ। ଦୋଆବ, ପଞ୍ଜାବର ସମତଳ ଭୂମିରେ ଅଧିକ ଦୋଆବ ଦେଖାଯାଏ, ତେଣୁ ତାର ଡେଫିନେସନ୍ ଦୋଆବ କହିଲେ କ'ଣ ବୁଝ, ତାକୁ ଲେଖିବ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍କୁ ଦେଖ, ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଭୂମିର ଗଠନ ବ୍ୟାପ୍ତି ବିଷୟରେ ଉଲ୍ଲେଖ କର, ଠିକ୍ ଅଛି। ଉପକୂଳବର୍ତ୍ତୀ ସମତଳ ଭୂମିର ଗଠନ ବ୍ୟାପ୍ତି ବିଷୟରେ ଉଲ୍ଲେଖ କରିବ, ଏଠି ଯେଉଁ ରହିଛି ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚନ୍ ତୁମର ରହିଛି, ପ୍ଲେଟ୍ ସଞ୍ଚାଳନ ମତବାଦ କ'ଣ ବୁଝାଅ, ତାକୁ ଲେଖିବ, ଠିକ୍ ଅଛି। ଆନ୍ସର୍ ଲେଖି ଦିଆହେଇଛି, ତାକୁ ପଢ଼ିବ, ନିଜେ ପଢ଼ିବ, ଇଏ କରିବ। ନେକ୍ସଟ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ହିମାଳୟକୁ ବରଫର ଘର କୁହାଯାଏ, ଠିକ୍ ଅଛି। ଏମିତି ପକାଇଦେବେ, ହିମାଳୟକୁ ବରଫର ଘର କୁହାଯାଏ କାହିଁକି? ତ ଦୁଇଟା ପଏଣ୍ଟ ଦେଇଛି, ତାକୁ ଲେଖିବ, ଠିକ୍ ଅଛି। ପଞ୍ଜାବକୁ ପଞ୍ଚ ନଦୀର ଦେଶ କୁହାଯାଏ, ଏଟା ମଧ୍ୟ କାହିଁକି, କାରଣ ଦର୍ଶାଅ କ୍ୱେଶ୍ଚନ୍ ଗୁଡ଼ାକ, ସେଗୁଡ଼ାକ ଲେଖିବ। ତା ପରବର୍ତ୍ତୀ ଯେଉଁ ତୁମର ପାର୍ଥକ୍ୟ ଦର୍ଶାବାକୁ ପଡ଼ିବ, ତ ଇମ୍ପୋର୍ଟାଣ୍ଟ ରହୁଛି ଯେଉଁଟା ଭାବର ଓ ତରାଇ, ତାକୁ ଦେଖିକି ଯିବ, ଠିକ୍ ଅଛି। ପାର୍ଥକ୍ୟ ଦର୍ଶାଅ, ଏଠି ଲେଖି ଦିଆଯାଇଛି, ଆନ୍ସର୍ ଗୁଡ଼ାକ ଦେଖିବ। ନେକ୍ସଟ, ମାଉଣ୍ଟ ଆବୁ ଶୈଳ ନିବାସ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ଏହି ପର୍ବତ ଶ୍ରେଣୀର ଅବସ୍ଥିତି ଉଲ୍ଲେଖ କର। ଏଠି ଦିଆହେଇଛି ଆରାବଳୀ ପର୍ବତ ଶ୍ରେଣୀରେ ଅବସ୍ଥିତ, ଠିକ୍ ଅଛି, ତାକୁ ଉଲ୍ଲେଖ କରିବ ତାର ଅବସ୍ଥିତି। ନେକ୍ସଟ ତୁମର ରହିଛି, ଭୂମିକମ୍ପ, ଆଗ୍ନେୟ ଉଦ୍ଗୀରଣ, ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକର ଭୟାବହତାକୁ କିପରି ପ୍ରଶମନ କରାଯାଇପାରିବ? ଠିକ୍ ଅଛି, ଏଠି ସବୁ ଲେଖି ଦିଆହେଇଛି, ତ ତାକୁ ତୁମେ ପଢ଼ିବ। ଇମ୍ପୋର୍ଟାଣ୍ଟ ରହିଛି କ୍ୱେଶ୍ଚନ୍ ଏଇଟା, ସତର୍କତା ଅବଲମ୍ବନ କ'ଣ କ'ଣ କରିବ। ନେକ୍ସଟ ତୁମର କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ବିପର୍ଯ୍ୟୟ କ'ଣ, ଏହା ଦ୍ୱାରା ଜନସମାଜ କିପରି ପ୍ରଭାବିତ ହୋଇଥାଏ? ତିନିଟା ପଏଣ୍ଟ ଦେଇକି ଲେଖା ହେଇଛି, ତିନି ଚାରିଟା, ତୁମେ ତିନିଟା କି ଚାରିଟା ଯେତିକି ପାରିବ ଲେଖିବ, ଠିକ୍ ଅଛି। ଯେମିତି କ୍ୱେଶ୍ଚନ୍ ଆସିବ, ଯଦି 2 ମାର୍କ ପଡ଼େ ଦୁଇଟା ପଏଣ୍ଟ ଲେଖିବ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି 4 ମାର୍କ ଆସେ ତ ଚାରିଟା ପଏଣ୍ଟ ଲେଖିବ, ପଏଣ୍ଟ ଦେଇକି ଲେଖିବ ଯେତେବେଳେ ବି ଲେଖିବ। ତୁମର ତ ବଢ଼ିଆ DPP system ରହିଛି କ୍ୱେଶ୍ଚନ୍, ଠିକ୍ ଅଛି। କ୍ୱେଶ୍ଚନ୍ ରହିବ, ତାର ସ୍ପେସ୍ ଦିଆହେଇଛି ଲେଖିବା ପାଇଁ, ତା ଭିତରେ ଲେଖିବ, ମାର୍ଜିନ୍ ବି ଛଡ଼ା ହେଇଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଭୂମିକମ୍ପ କ'ଣ, ଏହା କିପରି ସଂଗଠିତ ହୁଏ, ଭାରତର କେଉଁ ଅଞ୍ଚଳରେ ଅଧିକ ଭୂମିକମ୍ପ ପ୍ରବଣ ଓ କାହିଁକି? ଭୂମିକମ୍ପ ଉପରେ ତୁମର ଇମ୍ପୋର୍ଟାଣ୍ଟ ରହୁଛି କ୍ୱେଶ୍ଚନ୍ ଆନ୍ସର୍, ଆଗ୍ନେୟ ଉଦ୍ଗୀରଣ ଆଉ ଭୂମିକମ୍ପ, ଠିକ୍ ଅଛି। ଏଇ ଦୁଇଟା କ୍ୱେଶ୍ଚନ୍କୁ ଦେଖିକି ଭଲ ଭାବରେ ଯିବ। ଏ ଡିଟେଲ୍ସ ଦେଖ ଲେଖି ଦିଆହେଇଛି, ତାକୁ ଦେଖିବ। ନେକ୍ସଟ ତୁମର ଶଙ୍କା, ତା ବିଷୟରେ ଲେଖିବ, ଠିକ୍ ଅଛି। ଶଙ୍କା କ'ଣ ତାର ଡିଟେଲ୍ସ ଦିଆହେଇଛି, ତାକୁ ଲେଖିବ। ନେକ୍ସଟ କ୍ୱେଶ୍ଚନ୍, ଭୂମିକମ୍ପ ଜନିତ କ୍ଷୟକ୍ଷତି ହ୍ରାସ କରିବା ପାଇଁ କେଉଁ ସତର୍କତାମୂଳକ ପଦକ୍ଷେପ ନେବା ଆବଶ୍ୟକ? ଏଇଭଳି କ୍ୱେଶ୍ଚନ୍ ଗୋଟେ ରହିବ ତୁମର ଏକ୍ଜାମରେ, ତେଣୁ ଭଲ ଭାବରେ ୟାକୁ ପଢ଼ିକି ଯିବ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର ରହିଛି, ରିକ୍ଟର ସ୍କେଲ୍ କ'ଣ? ଠିକ୍ ଅଛି, ରିକ୍ଟର ସ୍କେଲ୍ ଯେଉଁଟା ଆମେ କହୁ ଭୂମିକମ୍ପର ତୀବ୍ରତା ମାପିବା ପାଇଁ, ଏହାକୁ କିପରି ବ୍ୟବହାର କରାଯାଏ ଲେଖିବ। ଇଜି କ୍ୱେଶ୍ଚନ୍ ରହିଛି, ତେଣୁ ତାକୁ ଦେଖିବ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ବଡ଼ ଭୂମିକମ୍ପର ସମ୍ଭାବନା କମ୍ କାହିଁକି? ଏଇଟା କାରଣ ଦର୍ଶାଅ ପଡ଼ିଥିବ, ତେଣୁ ଏଠି ଯେଉଁ ଆନ୍ସର୍ ରହିଛି ତାକୁ ତୁମେ ଲେଖିପାରିବ। ନେକ୍ସଟ, ଦେଶର ଅର୍ଥନୈତିକ ବିକାଶ ପାଇଁ ନଦୀ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଇଥାଏ ତାର ପ୍ରତିପାଦନ କରିବ। ଠିକ୍ ଅଛି, ଅର୍ଥନୀତିରେ କିଭଳି ନଦୀ ତୁମର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଉଛି ତା ବିଷୟରେ ଲେଖିବ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ଇମ୍ପୋର୍ଟାଣ୍ଟ, ଅର୍ଥନୈତିକ ଓ ସାମାଜିକ ଦୃଷ୍ଟିକୋଣରୁ ପଛୁଆ ବର୍ଗ ଲୋକ ବିପର୍ଯ୍ୟୟ ଦ୍ୱାରା କିପରି ଅଧିକ ପ୍ରଭାବିତ ହୋଇଥାନ୍ତି ତା ବିଷୟରେ ପଏଣ୍ଟ ଦେଇକି ଲେଖିବ। ଯେତେବେଳେ ଲେଖୁଛ ପଏଣ୍ଟ ଦେଇକି ଲେଖିବ, ଠିକ୍ ଅଛି। ତାପରେ 5 ନମ୍ବର, ଭାରତର ସର୍ବବୃହତ୍ ଲୁଣି ହ୍ରଦ ବିଷୟରେ ଆଲୋଚନା କର। 3ଟା ପଏଣ୍ଟ ଦେଇଛି, ତାକୁ ଲେଖିବ। 3ଟା 4ଟା ଖଣ୍ଡେ ଦେଇଛି, ହଁ 4ଟା କରିବ। ଯଦି 4 ମାର୍କିଆ ପଡ଼ିଛି ତ 4ଟା ପଏଣ୍ଟ ଦେବ, ଯଦି 3 ମାର୍କିଆ ପଡ଼ିଥିବ 3ଟା ପଏଣ୍ଟ ଦେବ। ହିମାଳୟରୁ ବାହାରିଥିବା ଅଧିକାଂଶ ନଦୀ କାହିଁକି ଚିରସ୍ରୋତା? ଠିକ୍ ଅଛି, 3 ମାର୍କ, ତାକୁ କରିପାରିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ତୁମର ରହିଛି, ଗୋଦାବରୀ ନଦୀକୁ କାହିଁକି ଦକ୍ଷିଣ ଗଙ୍ଗା କୁହାଯାଏ? ଗୋଦାବରୀ ନଦୀକୁ କାହିଁକି ଦକ୍ଷିଣ ଗଙ୍ଗା କୁହାଯାଏ ତାକୁ ଲେଖିବ, ଠିକ୍ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ରହିବ ତୁମର, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ଉତ୍ପତ୍ତି, ଗତିପଥ ଏବଂ ଏହି ନଦୀ ଜଳ ପ୍ରଦୂଷଣର କାରଣ ଉଲ୍ଲେଖ କର। ଠିକ୍ ଅଛି, ଦ୍ୱିତୀୟ ପଡ଼ିପାରେ, ନହେଲେ ପ୍ରଥମ ବି ପଡ଼ିପାରେ। ଗୋଟେ ମହାନଦୀ ରହିଛି, ତାର ଉତ୍ପତ୍ତି, ଗତିପଥ ଆଉ ଜଳ ପ୍ରଦୂଷଣର କାରଣଟା ଏଇଟା ଦେଖିକି ଯାଇଥିବ ନିଶ୍ଚିତ ଭାବରେ। ଏଇଗୁଡ଼ାକ ପଡ଼ିବାର ସମ୍ଭାବନା ବହୁତ ରହିଛି, ଠିକ୍ ଅଛି। ଗଲା। ତାପରେ ଦେଖ ନେକ୍ସଟ, ଆହ୍ଲାବାଦ ନିକଟରେ ଗଙ୍ଗା ନଦୀର ମିଳନ ସ୍ଥଳକୁ ତ୍ରିବେଣୀ କୁହାଯାଏ କାହିଁକି? କାରଣ ଦର୍ଶାଇବ ଏଇଟା, ଠିକ୍ ଅଛି। 2 ମାର୍କିଆ ପଡ଼ିବ, କାରଣ ଦର୍ଶାଅ, ତାକୁ ଲେଖିବ। ନେକ୍ସଟ ମୋର ରହିଛି, ଭାରତର ସର୍ବବୃହତ ମଧୁର ଜଳପୂର୍ଣ୍ଣ ହ୍ରଦର ନାମ କ'ଣ? ଏହା କେଉଁ ରାଜ୍ୟରେ ଅବସ୍ଥିତ? ଏହା କିପରି ସୃଷ୍ଟି ହୋଇଛି ତାକୁ ଲେଖିବ। କେଉଁଠି? ଉଲ୍ଲାର। ଉଲ୍ଲାର କେଉଁଠି ଅଛି ନା କାଶ୍ମୀରରେ ରହିଛି। ନେକ୍ସଟ ସଂକ୍ଷେପରେ ଲେଖିବ, ସଂକ୍ଷିପ୍ତ ଟିପ୍ପଣୀ ଯେଉଁଟା, ଋଷିକଲ୍ୟା ନଦୀ ଯଦି ପଡ଼େ ତା ବିଷୟରେ ଲେଖିବ, ଗଙ୍ଗା ନଦୀ ପଡ଼ିଲେ ଗଙ୍ଗା ନଦୀ ବିଷୟରେ ଲେଖିବ, ତାପ୍ତି ନଦୀ ଦେଇଥିବ ତାପ୍ତି ନଦୀ ବିଷୟରେ ଲେଖିବ, ଠିକ୍ ଅଛି। ନଦୀ ବିଷୟରେ ଗୋଟେ ତୁମର ସଂକ୍ଷିପ୍ତ ଟିପ୍ପଣୀ ପଡ଼ିପାରିବ, ତେଣୁ ମୁଁ ଏଠି 2ଟା ଦେଇଛି, ତାକୁ ଦେଖିକି ନିହାତି ଯିବ। ନେକ୍ସଟ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ପରିସଂସ୍ଥା କ'ଣ? ପରିସଂସ୍ଥା ନଷ୍ଟ ହେବାର ମୁଖ୍ୟ କାରଣ କ'ଣ? ଏଇଠି ନିହାତି ଦେଖିକି ଯିବ ଏଇ କ୍ୱେଶ୍ଚନ୍କୁ, ପରିସଂସ୍ଥା। ତାପରେ ଦେଖ, ଭାରତର ପଶ୍ଚିମ ଉପକୂଳରେ କାହିଁକି ଜୁଆରିଆ ଅରଣ୍ୟ ପ୍ରାୟ ଦେଖାଯାଏ ନାହିଁ? ଠିକ୍ ଅଛି, ତାର ଆନ୍ସର୍ ମଧ୍ୟ ଲେଖି ଦିଆଯାଇଛି, ତାକୁ ଦେଖିବ ଆଉ କରିବ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଜାତୀୟ ଅରଣ୍ୟ ନୀତି ସମ୍ପର୍କରେ ଆଲୋକପାତ କର। ଜାତୀୟ ଅରଣ୍ୟ ନୀତି କ'ଣ ତା ସମ୍ପର୍କରେ ଏଠି ତୁମର ଆନ୍ସର୍ ଦିଆହେଇଛି, ଦେଖିପାରୁଥିବ, ତାକୁ ତୁମେ ପଢ଼ିକି ଥରେ ଯିବ। ଥରେ ଲେଖା ପଢ଼ିଦେଲେ ବି ଆରାମସେ ମନେ ରହି, ଯେତିକି ମନେ ରହିବ ସେତିକି ହିଁ ଲେଖିକି ଆସିବ, ଠିକ୍ ଅଛି। ଘୋଷିବାର କୌଣସି ଆବଶ୍ୟକ ନାହିଁ, ପଢ଼, ଯେତିକି ମନେ ରହୁଛି ସେତିକି ଲେଖିକି ଆସିବ। ଅରଣ୍ୟ କିପରି ଶିଳ୍ପକୁ ବୃଦ୍ଧି ସମୃଦ୍ଧ କରାଏ? ଠିକ୍ ଅଛି, 2ଟା ପଏଣ୍ଟ, ବେଶୀ ନାହିଁ, ଜଷ୍ଟ ପଢ଼ିଦେଲେ। ଜଙ୍ଗଲରୁ ଆମଦାନୀ ହେଉଥିବା ବିଭିନ୍ନ ସାମଗ୍ରୀ ଶିଳ୍ପର କଞ୍ଚାମାଲ ରୂପରେ ବ୍ୟବହୃତ ହୋଇଥାଏ। ବାଉଁଶରୁ କାଗଜ, କାଠରୁ ଦିଆସିଲି, ଘର ଉପକରଣ ଆଦି ଉଦାହରଣ। ଉଦାହରଣ ଗୋଟେ ଦେଇଦେଲ, ଆଉ ଏଇଟା କେମିତି ହେଉଛି ସେଇଟା ଗୋଟେ ଲେଖିଦେଲ, ଆରାମସେ ହେଇଗଲା। ଏକ୍ଜାମ୍ପଲ୍ରେ ଗୋଟେ ପଏଣ୍ଟ ହେଇଯିବ ତୁମର। ଓଡ଼ିଶାର ହେନ୍ତାଳ ବଣକୁ କାହିଁକି ଲୁଣା ଜଙ୍ଗଲ କୁହାଯାଏ? ଓଡ଼ିଶାର ଯେଉଁ ହେନ୍ତାଳ ବଣ ଅଛି ତାକୁ ଲୁଣା ଜଙ୍ଗଲ କାହିଁକି କୁହାଯାଉଛି? ସେଇ 2ଟା ପଏଣ୍ଟ ରହିଛି, ଲେଖିବ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିଷୁବରେଖା ନିକଟରେ କାହିଁକି ଘଞ୍ଚ ଅରଣ୍ୟ ଦେଖାଯାଏ? ୟାକୁ ମଧ୍ୟ ଟିକେ ଦେଖିକି ଯାଇଥିବ। ତୁମର ଏଇଠି ରହିବ ପାର୍ଥକ୍ୟ ଦର୍ଶାଅରେ ସାମାଜିକ ବନୀକରଣ, କୃଷିକ୍ଷେତ୍ରୀୟ ବନୀକରଣ, ଠିକ୍ ଅଛି। ପାର୍ଥକ୍ୟ ଦର୍ଶାବାକୁ ପଡ଼ିବ, ତେଣୁ ସାମାଜିକ ବନୀକରଣ, କୃଷିକ୍ଷେତ୍ରୀୟ ବନୀକରଣ ବିଷୟରେ ଦେଖିଯିବ। ଆଇଦର 2 ମାର୍କିଆ ବି ପଡ଼ିପାରେ, ନହେଲେ ପାର୍ଥକ୍ୟ ଦର୍ଶାଇ ବି ପଡ଼ିପାରେ। ନେକ୍ସଟ ଦେଖିକି ଯିବ ଜୁଆରିଆ ଅରଣ୍ୟ, ଚିରହରିତ ଅରଣ୍ୟ। ଜୁଆରିଆ ଅରଣ୍ୟ ଆଉ ଚିରହରିତ ଅରଣ୍ୟକୁ ବି ଦେଖିକି ଯିବ। ତାପରେ ରହିଛି କ୍ରାନ୍ତୀୟ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, ତେଣୁ ଏଇଗୁଡ଼ାକ ନିହାତି ଦେଖିକି ଯିବ ପରୀକ୍ଷା ପୂର୍ବରୁ। ସଂକ୍ଷିପ୍ତ ଟିପ୍ପଣୀ, ଜୀବାଳି ପଡ଼ିବାର ସମ୍ଭାବନା ବହୁତ ରହିଛି, ଜୀବାଣୁ ବିଷୟରେ ଲେଖିବ, କାହାକୁ କୁହାଯାଏ ଜୀବାଳି। ତାପରେ ତୁନ୍ଦ୍ରା ଉଦ୍ଭିଦ ଶୁଣିଥିବ, ତା ବିଷୟରେ କରିବ। ଓକ୍ କ'ଣ ଜାଣିଥିବ ଯେ ଲେଖିବ। ଏଗୁଡ଼ାକ ତୁମର ପ୍ରାକ୍ଟିସ୍ କରିଦେଲେ ତୁମର ଯେଉଁ ଅବଜେକ୍ଟିଭ୍ ପାର୍ଟ ବି ରହିଛି ସେଗୁଡ଼ାକ ମ୍ୟାକ୍ସିମମ୍ 50% ବି ତୁମର କଭର୍ ହେଇଯିବ, ଠିକ୍ ଅଛି। ଏଗୁଡ଼ା ଉପରେ ଯଦି ପ୍ରାକ୍ଟିସ୍ କରିବ, ଅବଜେକ୍ଟିଭ୍ ଆଉ ଦେଖିବା ପାଇଁ ପଡ଼ିବନି, 50% ଅବଜେକ୍ଟିଭ୍ କଭର୍ ହେଇଯିବ। ଭାରତରେ ବନ୍ୟଜନ୍ତୁ ସଂରକ୍ଷଣ ବୋର୍ଡ଼ ଗଠନ ହେବାର ଉଦ୍ଦେଶ୍ୟ କ'ଣ? ଏଇ ଯେଉଁ ବନ୍ୟଜନ୍ତୁ ସଂରକ୍ଷଣ ବୋର୍ଡ଼, ଏଇଟାକୁ ନିହାତି ଦେଖିକି ଯିବ, କେତେ ମସିହାରେ ହେଇଥିଲା ତାର ସବୁ ଲେଖା ହେଇଛି। ଦେଖ, 1972 ମସିହା ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ଗଠନ କରାଯାଇଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ତୁମର ରହିଛି, ଚିଲିକାକୁ ପକ୍ଷୀ ବିହାର ଭାବେ ଘୋଷଣାର ଯଥାର୍ଥତା ପ୍ରତିପାଦନ କର। ଏଇ କ୍ୱେଶ୍ଚନଟା ମ୍ୟାକ୍ସିମମ୍ ଟାଇମ୍ ଆମେ ପଢ଼ିଲା ଟାଇମ୍ରେ ବି ଏଇ କ୍ୱେଶ୍ଚନ୍ ପଢ଼ି ଆସିଛି। ତ ଚିଲିକାକୁ ପକ୍ଷୀ ବିହାର ଭାବେ ଘୋଷଣା ଯଥାର୍ଥତା ପ୍ରତିପାଦନ କରିବ, ଯେଉଁ ଆନ୍ସର୍ ବି ଦିଆହେଇଛି ଏଠି ଦେଖିପାରୁଥିବ, ଠିକ୍ ଅଛି, ଏହା ଦେଖିବ। ନେକ୍ସଟ ତୁମର ରହିଛି ଜାତୀୟ ଉଦ୍ୟାନ, ତା ଭିତରେ ସଂକ୍ଷିପ୍ତ ଟିପ୍ପଣୀ ଦେବ। ଜାତୀୟ ଉଦ୍ୟାନ କ'ଣ, ଗହୀରମଥା କ'ଣ, ତା ବିଷୟରେ ଲେଖିବ। ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ରହିଥିଲା, ଏଥିମଧ୍ୟରୁ ମୁଁ ଏତିକି ସିଲେକ୍ଟ କରିଛି, ତ ଦେଖିକି ଯାଅ। ଆଶା କରିବ ପରୀକ୍ଷାରେ ନିହାତି ତୁମର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଏଇଥିରୁ ହିଁ ଆସିବ। ବନ୍ୟପ୍ରାଣୀ ସୁରକ୍ଷା ନିୟମ କ'ଣ ଦର୍ଶାଅ। ସେଇ ଏକା କ୍ୱେଶ୍ଚନ୍ ଖାଲି ଘୁରେଇ ବୁଲେଇକି ଦେଇଛି, ତ ଗୋଟିଏ କ୍ୱେଶ୍ଚନ୍ ପଢ଼ିଦେଲେ ବି ଆରାମସେ ତୁମେ ଦୁଇ ତିନିଟି କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିପାରିବ। ଅଭୟାରଣ୍ୟ କାହାକୁ କୁହାଯାଏ ତାକୁ ଦେଖିବ। ଅଭୟାରଣ୍ୟ ଯଦି ଡେଫିନେସନ୍ ପଡ଼ିଲା ତୁମେ ତାକୁ ଲେଖିପାରିବ, ଠିକ୍ ଅଛି। ଜାତୀୟ ଉଦ୍ୟାନ କ'ଣ, ଏହା ସବୁ ତୁମର ଡେଫିନେସନ୍ ଆସିବ। ଭାରତୀୟ ବନ୍ୟପ୍ରାଣୀ ପରିଷଦ କ'ଣ, ଦେଖ ସେଇ କ୍ୱେଶ୍ଚନ୍ ହିଁ କେତେ ବୁଲେଇ ବାଙ୍କେଇ ପକେଇଛି, ଏକା କ୍ୱେଶ୍ଚନ୍। ତାପରେ ରହିଲା ଜନସଂଖ୍ୟା ଅଭିବୃଦ୍ଧି କହିଲେ ତୁମେ କ'ଣ ବୁଝେ, ଏହାକୁ ଉଦାହରଣ ମାଧ୍ୟମରେ ବର୍ଷ। ଜନସଂଖ୍ୟା ଅଭିବୃଦ୍ଧି କହୁଛୁ ଯେ ଆମେ କ'ଣ ବୁଝୁଛୁ ତା ବିଷୟରେ ଉଦାହରଣ ଦେଇକି ତୁମେ ଏଠି ଲେଖା ହେଇଛି, ତାକୁ ଲେଖିପାରିବ। ତାପରେ ରହିଛି ଭାରତରେ ଦ୍ରୁତ ଜନସଂଖ୍ୟାର ବୃଦ୍ଧିର କାରଣ ଗୁଡ଼ିକ ଉଲ୍ଲେଖ କର। ଯେଉଁ ସବୁ କାରଣ ରହିଛି ଦ୍ରୁତ ଜନସଂଖ୍ୟା ବୃଦ୍ଧି ତାକୁ ଲେଖିବ। ତିନିଟା ପଏଣ୍ଟ ଚାରିଟା ଅଛି, ତ ତୁମେ ଆରାମସେ ଦୁଇ ତିନିଟା ଲେଖିପାରିବ, ଯେମିତି ମାର୍କ ଅନୁସାରେ ପଡ଼ିବ ସେଇଭଳି ଲେଖିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ମିଶ୍ରିତ ଅର୍ଥ ବ୍ୟବସ୍ଥା କାହାକୁ କୁହାଯାଏ, ଏହା ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର, ଠିକ୍ ଅଛି, ତାକୁ ଲେଖିବ। ଏଇଟା ତୁମର ଇକୋନୋମିକ୍ସ ପାର୍ଟର, ଅର୍ଥନୀତିର। ତାପରେ ରହିଛି ଅର୍ଥନୈତିକ ବିକାଶ କହିଲେ କ'ଣ ବୁଝ, ଯେଉଁ ଆନ୍ସର୍ ରହିଛି ତାକୁ ଦେଖିବ, ଭଲ ଭାବରେ ପଢ଼ିକି ଯିବ। ନେକ୍ସଟ ଦେଖ, ସମାଜବାଦୀ ଅର୍ଥ ବ୍ୟବସ୍ଥା ସମ୍ପର୍କରେ ଏକ ସୂଚନା ଦିଅ। ସମାଜବାଦୀ ଅର୍ଥ ବ୍ୟବସ୍ଥା କ'ଣ ତାକୁ ଲେଖିବ। ମିଶ୍ରିତ ଅର୍ଥ ବ୍ୟବସ୍ଥା କ'ଣ ତାକୁ ଲେଖିବ, ଠିକ୍ ଅଛି। ତୁମର ସେଠି ଡିଫରେନ୍ସ ବି ଆସିପାରେ, ପାର୍ଥକ୍ୟ ଦର୍ଶା। ଋତୁକାଳୀନ ବେକାରୀ କ'ଣ, ବେକାରୀ ବିଷୟରେ ନିହାତି କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି। ଦାରିଦ୍ର୍ୟ କହିଲେ କ'ଣ ବୁଝ, ଠିକ୍ ଅଛି। ସର୍ବନିମ୍ନ ଆବଶ୍ୟକତା, ମୌଳିକ ଆବଶ୍ୟକତା ଯେଉଁଟା ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ମୌଳିକରୁ ବଞ୍ଚିତ ଥିବା ବ୍ୟକ୍ତିମାନଙ୍କୁ ଦାରିଦ୍ର୍ୟ କୁହାଯାଏ, ଠିକ୍ ଅଛି। BPL ଯେଉଁଟା ଆମେ କହୁଛୁ ବିଲୋ, ତାପରେ ସେମାନଙ୍କ ଦରିଦ୍ର ଅବସ୍ଥାକୁ ଦାରିଦ୍ର୍ୟ କୁହାଯାଏ, ଠିକ୍ ଅଛି। ଦୁଇଟା ପଏଣ୍ଟ ହେଇଗଲା, ଆରାମସେ 2 ମାର୍କ ପାଇବ। ପୁଞ୍ଜି ଗଠନ କ'ଣ ତାକୁ ଲେଖିବ। ଉପଭୋଗ କାହାକୁ କୁହାଯାଏ ତାକୁ ମଧ୍ୟ ଡେଫିନେସନ୍ ଗୁଡ଼ାକ ଦେଖିକି ଯିବ। ନେକ୍ସଟ କାରଣ ଦର୍ଶାରେ ତୁମର ମୁଣ୍ଡ ପିଛା ଆୟ, ସରି, ମୁଣ୍ଡ ପିଛା ଆୟ ବୃଦ୍ଧି ବା ଜାତୀୟ ଆୟ ବୃଦ୍ଧିକୁ ଆର୍ଥିକ ବିକାଶ କୁହାଯାଇପାରିବ ନାହିଁ କାହିଁକି, କାରଣ ଦର୍ଶାଇବ। ଆମ ଦେଶର ପ୍ରଚ୍ଛନ୍ନ ବେକାରୀଙ୍କ ସଂଖ୍ୟା ଅଧିକ କାହିଁକି, ସେଟା ମଧ୍ୟ କାରଣ ଦର୍ଶାଇବ। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମର ପାର୍ଥକ୍ୟ ଦର୍ଶାବରେ ରହୁଛି ବିକଶିତ ଦେଶ ଆଉ ବିକାଶୋନ୍ମୁଖୀ ଦେଶ। ଏଟାକୁ ନିହାତି ତୁମେ ଦେଖିକି ଭଲ ଭାବରେ ପଢ଼ିକି ଯିବ। ମ୍ୟାକ୍ସିମମ୍ ଟାଇମ୍ ଏଇଥିରୁ କ୍ୱେଶ୍ଚନ୍ ପଡ଼େ, ବିକଶିତ ଆଉ ବିକାଶୋନ୍ମୁଖୀ ଦେଶ, ଠିକ୍ ଅଛି। ତାପରେ ଦେଖ, ଜାତୀୟ ଆୟ, ମୁଣ୍ଡ ପିଛା ଆୟ, ଏଇଟା ମଧ୍ୟ ପାର୍ଥକ୍ୟ ଦର୍ଶା ଦେଖିବ। ଜାତୀୟ ଆୟ କ'ଣ, ମୁଣ୍ଡ ପିଛା ଆୟ କ'ଣ, ସେଇଥିରୁ ବି କ୍ୱେଶ୍ଚନ୍ ପଡ଼େ। ଆଉ ରହିଛି ତୁମର କହିଥିଲି ଯେଉଁ ସମାଜବାଦୀ ଅର୍ଥ ବ୍ୟବସ୍ଥା, ମିଶ୍ରିତ ଅର୍ଥ ବ୍ୟବସ୍ଥା, ଡେଫିନେସନ୍ ହେଉ ବା ପାର୍ଥକ୍ୟ ଦର୍ଶା ହେଉ, ଏଇଥିରୁ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ବହୁତ ରହୁଛି। ଏଇଟା ମିଶ୍ରିତ ଅର୍ଥ ବ୍ୟବସ୍ଥା ରହିଛି। ତାପରେ ତୁମର ସଞ୍ଚୟ ଜମା ଖାତା କ'ଣ, ଏହା କିପରି କାର୍ଯ୍ୟ କରେ, ଆରାମସେ ଲେଖିପାରିବ। ଯେଉଁ ସେଭିଂ ଆକାଉଣ୍ଟ କୁହାହେଉଛି ଲେଖିବ। ବିକାଶ ପାଇଁ ଋଣର ଭୂମିକା ଗୁରୁତ୍ୱପୂର୍ଣ୍ଣ କାହିଁକି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ତାକୁ ଲେଖିବ। ଲେଖିଦିଆଯାଇଛି ଆନ୍ସର୍। ଚାଲୁ ଜମା ଖାତା ଯେଉଁଟା କରେଣ୍ଟ ଆକାଉଣ୍ଟ, ତା ବିଷୟରେ ବି ତୁମର ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ବହୁତ ସାରା ଆସୁଛି, ତେଣୁ ତାକୁ ବି ଟିକେ ଦେଖିଦେବ। ତାପରେ ରହିଛି RTGS କହିଲେ କ'ଣ ବୁଝ, ଏଠି ଲେଖା ହେଇଛି ଆନ୍ସର୍, ତାକୁ ପଢ଼ିବ ନିଜେ ଦେଇକରିବ। UPI କ'ଣ, ଏବେ ତ ସବୁ UPI ଚାଲିଛି, ତେଣୁ ସେଇ UPIଟା କ'ଣ, ଠିକ୍ ଅଛି, ଭୀମ UPI ଯେଉଁ କୁହାହେଉଛି ତା ବିଷୟରେ ପଢ଼ିବାର ସମ୍ଭାବନା ରହୁଛି, ଦେଖିବ। ଆଉ ଗୋଟେ ପାର୍ଥକ୍ୟ ଦର୍ଶାଅ ତୁମର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼। ସମସ୍ତେ ଜାଣିଥିବ, ଶୁଣିଥିବ ଯେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ତ ସମସ୍ତେ ଜାଣିଥିବ ଯେ କ୍ରେଡ଼ିଟ୍ କାର୍ଡ଼, ତା ବିଷୟରେ ତୁମର ପାର୍ଥକ୍ୟ ପଡ଼ୁଛି, ତେଣୁ ତାକୁ ନିହାତି ଦେଖିକି ଥରେ ଯିବ।
ନେକ୍ସଟ ରହିଛି ତୁମର ଅଣ ଆନୁଷ୍ଠାନିକ ଋଣ ସଂସ୍ଥା। ଯେଉଁଗୁଡ଼ାକ ଅଣ ଆନୁଷ୍ଠାନିକ ଋଣ ସଂସ୍ଥା, ସେଗୁଡ଼ାକ ଲେଖା ହେଇଛି, ତା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ। ତାପରେ ଆନୁଷ୍ଠାନିକ ଋଣ ସଂସ୍ଥା ଡିଫରେନ୍ସ ତୁମର ପକାଇ ଦେଇପାରେ, ନହେଲେ ସଂକ୍ଷିପ୍ତ ଟିପ୍ପଣୀ ପକାଇ ଦେଇପାରେ, ତାକୁ ଲେଖିବ, ଠିକ୍ ହେଲା। ଏଇ ଥିଲା ତୁମର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ସବୁ, ଠିକ୍ ଅଛି। ଏଗୁଡ଼ାକୁ ନିହାତି ଦେଖିକି ଯାଅ ପରୀକ୍ଷା ପୂର୍ବରୁ, ନିଶ୍ଚିତ ତୁମର ପରୀକ୍ଷାରେ ନିହାତି ହେଲ୍ପଫୁଲ୍ ରହିବ ଏଇ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ। ଆଉ PDF ତୁମର ଗ୍ରୁପ୍ରେ ସେୟାର ହେଇଯିବ। ତେବେ ଆଜିର ଭିଡ଼ିଓକୁ ଏଇଠି ସାରିବା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, thank you, thank you so much. Jay Jagannath.